ଢିପ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ରାସ୍ତାରେ ଯାଉ ଯାଉ ଗାଡ଼ି ଗଡ଼ି ପଡୁଛି, ଆଉ ରାସ୍ତାରେ ଠିକ୍ ସେ ଛିଡ଼ା ହୋଇପାରୁନି ଅଟୋ। ତଥାପି ନିଜ ଜୀବନକୁ ବାଜିରେ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ଓଡ଼ିଶା ସରକାର ନାରୀ ସଶକ୍ତିକରଣଠୁ ଆରମ୍ଭ କରି ଯୁବବର୍ଗଙ୍କ ନିଯୁକ୍ତି ସହିତ ଲୋକଙ୍କୁ ସେବା ଯୋଗାଇବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସେଗୁଡ଼ିକୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଲାଗୁ କରୁଥିଲେ ମଧ୍ୟ ସେ ଯୋଜନାର ସଫଳ ରୂପାୟନ ନହେବା, ଜନସାଧାରଣଙ୍କୁ ସୁବିଧା ଯୋଗାଇବା ପ୍ରତିବଦଳରେ ବହୁ ସମୟରେ ସମସ୍ୟାର ପକାଇବା ଗୋଟେ ପ୍ରକାର ବିଫଳ କରୁଥିବା ଦେଖିବାକୁ ମିଳିଛି। ସେହିପରି ତିନି ରାଜ୍ୟ ସୀମାନ୍ତ ଅଞ୍ଚଳ ବମ୍ବେ ଛକଠାରେ ଜାତୀୟ ରାଜପଥ 49 ଏବଂ 18 ମିଳନସ୍ଥଳରେ ଜାତୀୟ ରାଜପଥର ଦୁରାବସ୍ଥା ଦେଖିଲେ ସ୍ଥାନୀୟ ପ୍ରଶାସନର ବିଫଳତାର ପ୍ରମାଣ ମିଳୁଛି। ଜାତୀୟ ରାଜପଥ ମିଶ୍ରଣ ସ୍ଥଳରେ ଯେଉଁଭଳି ଗାତ ସୃଷ୍ଟି ହୋଇ ରାସ୍ତାରେ ଢେଉ ଢେଉ ହୋଇଛି, ତାହାକୁ ଦେଖିଲେ କେହି ବି ଜାଣିପାରିବ ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନ ଏଠାରେ କେତେ ସକ୍ରିୟ ଓ ସଚେତନ। ଦୈନନ୍ଦିନ ଛାତ୍ରଛାତ୍ରୀ, ପଥଚାରୀ, ଯାତ୍ରୀ, ସରକାରୀ ବେସରକାରୀ କର୍ମଚାରୀ, ଗ୍ରାହକ, ବ୍ୟବସାୟୀଙ୍କୁ ମିଶାଇ ଅତି କମ୍ରେ 10,000 ଲୋକ ଯାତାୟାତ କରନ୍ତି ଏ ରାସ୍ତାରେ। ବମ୍ବେ ଛକ ଏକ ବଜାର ହୋଇଥିବା ବେଳେ ଶିକ୍ଷାନୁଷ୍ଠାନ ପାଇଁ ତିନି ରାଜ୍ୟର ଲୋକେ ଏ ବଜାର ଉପରେ ନିର୍ଭର କରନ୍ତି। ବିଡିଓ, ତହସିଲଦାର, ବିଧାୟକ, ସାଂସଦ ସହିତ ଅନେକ ବିଭାଗୀୟ କର୍ମଚାରୀ ଏ ବାଟ ଦେଇ ଯାତାୟାତ କରୁଥିଲେ ମଧ୍ୟ ମରଣ ଯନ୍ତା ପରି ପଡ଼ିଥିବା ଏ ଜାତୀୟ ରାଜପଥ ଉପରେ କାହାରି ଦୃଷ୍ଟି ପଡ଼ୁନି। ପ୍ରତ୍ୟେକ ଦିନ ଅନେକ ମୋଟର ଚାଳକ ଏହି ଗାତରେ ପଡ଼ୁଥିବା ବେଳେ କ୍ଷତାକ୍ତ ମଧ୍ୟ ହେଉଛନ୍ତି। ସେହିପରି ଦୈନିକ 300ରୁ ଉର୍ଦ୍ଧ୍ୱ ଲୁହା ପଥର ବୋଝେଇ ଟ୍ରକ୍ ସହିତ କଣ୍ଟେନର, ଟ୍ରଲର ଓ ଭାରୀଯାନଗୁଡ଼ିକ ଏ ବାଟ ଦେଇ ଯାଉଥିବା ବେଳେ ପ୍ରତ୍ୟେକ ଦିନ ଚକ ଫାଟିବା ଏ ସ୍ଥାନ ପାଇଁ ସାଧାରଣ କଥା ପାଲଟିଗଲାଣି। ଏଲ୍ଏନ୍ଟି କମ୍ପାନୀ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କୌଣସି ବି କାରଣରୁ ଅଧା ପନ୍ତରିଆ ପକେଇ ଅଧ ନିର୍ମିତ ଓଭରବ୍ରିଜ୍ ଲୋକଙ୍କ ମରଣଯନ୍ତା କରି ଛାଡ଼ି ଯାଇଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ତରଫରୁ ବାରମ୍ବାର ପିଢ଼ି ମିଛ ଆଶ୍ୱାସନା ଦେଇ ଚାଲିଛନ୍ତି ରାସ୍ତା ଓ ଓଭରବ୍ରିଜ୍ ସମ୍ପୂର୍ଣ୍ଣ କରିବା ପାଇଁ। ଜନ ଅସନ୍ତୋଷ ଦେଖିଲା ମାତ୍ରେ ବମ୍ବେ ଛକ ଗୋଲେଇ ଉପରେ ଜାତୀୟ ରାଜପଥ ବିଭାଗ ଓ ଏଲ୍ଏନ୍ଟି କମ୍ପାନୀ ତରଫରୁ ସାମାନ୍ୟ ମେଟେରିଆଲ ଆଣି ଗାତରେ ପକାଇ କାମ ତୁଟାଇ ଦେଉଛନ୍ତି। ହେଲେ ପୁଣି 12 ଘଣ୍ଟା ନ ଯାଉଣୁ ରାଜପଥର ଅବସ୍ଥା ପୂର୍ବପରି ହୋଇଯାଉଛି। ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଉପରେ ପାଣି ଠିଆ ହେଉଥିବା ବେଳେ 10 ଫୁଟରୁ ଉର୍ଦ୍ଧ୍ୱ ଚଉଡ଼ାର ଗାତ ହୋଇ କୃତ୍ରିମ ଗଡ଼ିଆ ସୃଷ୍ଟି ହୋଇଛି। ସେହିପରି ସ୍ତ୍ରୀ ଛୁଆଙ୍କୁ ନେଇ ଯାଉଥିବା ବେଳେ ମୋଟର ସାଇକେଲ ଯାତ୍ରୀ ଭାରସାମ୍ୟ ହରାଇ ସେଠାରେ ଖସି ପଡୁଥିବା ବେଳେ ଘରକୁ ସୁରକ୍ଷିତ ଭାବେ ପହଞ୍ଚିବେ କି ନା, ତାହା ମଧ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି।
ମୁଁ ଦେଖୁଛି ଏ ରାସ୍ତାଟା ହେଉଛି ଆମର ମୁଖ୍ୟ ରାସ୍ତା। ଆମର ଝାରପୋଖରିଆ ସୀମାନ୍ତ ଅଞ୍ଚଳ। ଏଇଟା ଝାଡ଼ଖଣ୍ଡକୁ ପଶ୍ଚିମକୁ ସଂଯୋଗ କରିଛି। ଆମର ଏଠାରେ ପ୍ରାୟ ସବୁ କଲେଜ ଗୁଡ଼ାକ ଅଛି। ଜନସାଧାରଣ ପାସେଞ୍ଜର ଗାଡ଼ିଠୁ ଆରମ୍ଭ କରି ପରିବହନ ଗାଡ଼ି ସବୁ ଯାଉଛି। ବହୁତ ଅସୁବିଧାରେ ଲୋକ ରହୁଛନ୍ତି। କିନ୍ତୁ ଆମର ଯେଉଁ ଆପଣ କହିଲେ ଜନପ୍ରତିନିଧିମାନଙ୍କର, ସେମାନଙ୍କର କେବେ ବି ଦୃଷ୍ଟି ପଡ଼ୁନି ଏସବୁ ଉପରେ। ସେମାନେ ତ ସ୍ୱାର୍ଥ ପଛରେ ଗୋଡ଼େଇଲେ। କ'ଣ ଡେଭଲପ୍ ହେବା ଦରକାର, କ'ଣଟା ଆବଶ୍ୟକ, ସେ ପ୍ରତି ଧ୍ୟାନ ଦେଉନାହାନ୍ତି। ସ୍ୱାର୍ଥ ପଛରେ ହିଁ ଧାଉଛନ୍ତି, ଯେଉଁଥିପାଇଁ କି ଆଜି ଏଇ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ନାଇଁ ନଥିବାର ଅସୁବିଧା ଆଜି ଭୋଗ କରିବା ପାଇଁ ପଡ଼ୁଛନ୍ତି।
ହେଲା ପ୍ରଦ୍ୟୁମ୍ନ କୁମାର ମହାପାତ୍ର। ମୁଁ ସୀମାନ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସର ଆଡମିନିଷ୍ଟ୍ରେଟିଭ ଷ୍ଟାଫ୍। 96ରୁ ଏଠି ମୁଁ କାମ କରୁଛି। ତେବେ ଏବେ ବର୍ତ୍ତମାନ ସମୟରେ ଆମର ଏଇ ଯେଉଁ ନୂଆ ପ୍ରଶସ୍ତିକରଣ ହେଲା ନ୍ୟାସନାଲ ହାଇୱେ, ଜାତୀୟ ରାଜପଥ, ତାପରେ ଆମେ ଦେଖୁଛୁ କାମ ତ ଚାଲିଥିଲା ଚାଲିଥିଲା, ଏବେ କିନ୍ତୁ ଯେତିକି ୱାର୍କ ଇନ୍ ପ୍ରୋଗ୍ରେସରେ ଅଟକି ଯାଇଛି। ତାପରେ ଏଇ ଯେଉଁ ସାଇଡ୍ରେ ଯେଉଁ ରାସ୍ତା ହେଇଛି, ବର୍ତ୍ତମାନ କହିବାକୁ ଗଲେ ଆମର ଏଠି ମରଣଯନ୍ତା ହେଇଯାଇଛି। ଟ୍ରକ୍ ପାଖରୁ ଆରମ୍ଭ କରିକି ଯେତେ ସବୁ ଲରି, ହେଭି ଲରି ଏଇ ରାସ୍ତା ଦେଇକି ଯାଉଛି। ଅଥଚ ଆମର ଟେମ୍ପୋରାରୀ ରିପେୟାରିଂ ଟିକେ କରିଦେଉଛନ୍ତି, ଯେଉଁଟାକି ଗୋଟେ ଓଳି ପରେ ଫେର ଉଠି ଯାଉଛି। କିନ୍ତୁ କାହାରି ନଜର ନାହିଁ ଏଠି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରୁ ଆରମ୍ଭ କରିକି ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ଆସୁଛନ୍ତି। ଏ ରାସ୍ତାର ୟୁଜର ହେଉଛନ୍ତି ବହୁତ ବେଶୀ, କାରଣ ଆମର ଏଇ ଯେଉଁ ରାସ୍ତାଟା କନେକ୍ଟ କରୁଛି କାଲକାଟା ସହିତ, ଏଇ ରାସ୍ତା କନେକ୍ଟ କରୁଛି ମୁମ୍ବାଇ ସହିତ, ଏଇ ରାସ୍ତା କନେକ୍ଟ କରୁଛି ମାଡ୍ରାସ ସହିତ। ଏବଂ ତାକୁ ସେ ଏଇ ଯେଉଁ ମେଟ୍ରୋପଲିଟାନ ସିଟିକୁ ଛାଡ଼ି ଦେଇକି ମଧ୍ୟ ବହୁତ ଗୁଡ଼ାକ ଲୋକାଲ ଆଡଜାସେଣ୍ଟ ଏରିଆ ଅଛି, ଯେଉଁଟାକି ଏଇ ରାସ୍ତାର କନେକ୍ଟିଭିଟି। ୱେରାଜ ଦେଖିଲା ବେଳକୁ ଆମର ଏଇ ଯେଉଁ ଜଙ୍କସନ୍ ଯେଉଁଠି ହେଇଛି, ବ୍ରିଜ୍ ଯେଉଁଠି ହେଇଛି, ସେଇ ବ୍ରିଜ୍ ପାଖରେ କିରି ସେପଟ ଏପଟ ଚାରିଆଡ଼େ ଏକବାରେ ହାଜାର୍ଡସ୍ କଣ୍ଡିସନରେ ଅଛି। ଯେକୌଣସି ଲୋକ ଦେଖିଲେ ପୁରା ମାନେ ଛି ଫେକର କହିବ ଏବଂ ରାସ୍ତାରେ ଯିବା ପାଇଁ ବି ଭୟ ଲାଗିବ, କାରଣ କୌଣସି ମୋମେଣ୍ଟରେ ବି ହେଭି ଲରି ସେଠି ଉଲ୍ଟି ଯାଇପାରେ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଓ ଜନସାଧାରଣଙ୍କର ସମସ୍ୟା ଉପରେ ଦୃଷ୍ଟି ପଡୁଛି।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.